କୁହାଯାଏ ଯେ ମାନେ ନର୍ମାଲ ହ୍ୟୁମାନ୍ ବିଙ୍ଗଙ୍କ ମେଣ୍ଟାଲିଟିରେ ଶିଖ ମାନେ ସବୁଠାରୁ ଶାନ୍ତ କମ୍ୟୁନିଟି ଥାଆନ୍ତି, ଯେତେବେଳେ ଏମିତି ହେଲ୍ପଫୁଲ୍ ଥାଆନ୍ତି, ଯେତେବେଳେ କିଛି ସେମାନଙ୍କୁ ମାନେ ଯେଉଁ ଟାଇମ୍ରେ ଏବେର ଯେଉଁ ବ୍ରଡ଼ନେସ୍ର କଥା କୁହାଯାଏ, ଓପନ୍ ମାଇଣ୍ଡେଡ଼ନେସ୍ କୁହାଯାଏ, ଶିଖ କମ୍ୟୁନିଟିର ମୂଳରୁ ହିଁ ଦେଖାଯାଏ କି ଶିଖ କମ୍ୟୁନିଟି ସେମାନଙ୍କ ଫିମେଲ୍ ମାନଙ୍କୁ ପୁରା ଫ୍ରିଡ଼ମ୍ ଟୁ ୱାର୍କ, ସେମାନେ ମାନେ ପୁରା କାହାକୁ କେବେ କମ୍ ବି ଭାବନ୍ତିନି। ଯେଉଁଟା ଏବେ ଏବେ ଅଲଗା ଧର୍ମରେ ଇମ୍ପ୍ଲିମେଣ୍ଟ କରେଇବାକୁ ପଡ଼ୁଛି ଜବରଦସ୍ତି, ସେଇଟା ଶିଖରେ ଷ୍ଟାର୍ଟ ମାନେ ବହୁତ ଆଗରୁ ଥିଲା।
ଦେଖନ୍ତୁ, ଗୁରୁ ନାନକ ସାହେବଙ୍କ ଟାଇମ୍ରେ, ଗୁରୁ ନାନକ ଯେତେବେଳେ ୱେଷ୍ଟବେଙ୍ଗଲ ଆସିଥିଲେ, ବଡ଼ା ବଜାର ପାଖରେ ଏବେ ବି ଗୁରୁଦ୍ୱାରା ଅଛି କୋଲକାତାରେ, ଗୁରୁଦ୍ୱାରା ବଡ଼ା ଶିଖ ସଙ୍ଗତ। ସେ ଜାଗାରେ ଯେତେବେଳେ ଗୁରୁ ନାନକ ସାହେବ ଆସିକି ବସିଲେ, କୀର୍ତ୍ତନ ଚାଲିଲା, ରାଜା ଆସିଲେ। ସେତେବେଳକୁ ହେଜା ଚାଲିଥାଏ କୋଲକାତାରେ, ହେଜା ବିମାରୀ ଚାଲିଥାଏ। ତ ଗୁରୁ ନାନକ ସାହେବ ରାଜାଙ୍କୁ କହିଲେ କି ଏଣ୍ଟାୟାର ଯେତିକି ବି ଆପଣଙ୍କ ରେସିଡେଣ୍ଟସ୍ ଅଛନ୍ତି କିଙ୍ଗଡ଼ମ୍ରେ, ଆପଣ ସମସ୍ତଙ୍କୁ କୁହନ୍ତୁ ସତନାମ ବାହିଗୁରୁ ଜାପ କରିବେ, ଦେହ ଭଲ ହେଇଯିବ, କ୍ୟୁର୍ ହେଇଯିବେ ୱିଦିନ୍ 15 days। 15th day ଦିନ ରାଜା ଆସିଲେ thanks giving କରିବା ପାଇଁ। ତ ଜଣେ ୱିଡୋ ଲେଡ଼ି, ତାଙ୍କୁ ଆଣିକି ଗୁରୁ ନାନକ ସାହେବ ତାଙ୍କ ସାଇଡ଼୍ରେ ବସିଛନ୍ତି। ଯେତେବେଳେ କୀର୍ତ୍ତନ ସମାପ୍ତି ସରିଲା, ଭାଇ ମର୍ଦାନାଙ୍କୁ କହିଲେ, "ମର୍ଦାନିଆ, ଏ है ବଡ଼ା ସଙ୍ଗତ।" ଭାଇ ମର୍ଦାନା ପଚାରିଲେ, କହିଲେ, "ଗୁରୁ ସାହେବ, ୟାଠୁ ବେଶୀ ଷ୍ଟ୍ରେନ୍ଥର ଲୋକ ଆମ ସାଙ୍ଗରେ ବାହାରେ ଥିଲେ, ୱେଷ୍ଟବେଙ୍ଗଲ ବାହାରେ ଆହୁରି ବେଶୀ କ୍ରାଉଡ଼ ହେଉଥିଲା ଇକଟ୍ଠା, ଏଠି ତ ଏତେ ଲୋକ ବି ନାହାନ୍ତି, ଆପଣ ଏଇଠି କାହିଁକି କହିଲେ କି ଏଇଟା ହେଉଛି ବଡ଼ା ସଙ୍ଗତ?" ଏ ଗୁରୁ ନାନକ ସାହେବ କହିଲେ, ଏଇ ଲେଡ଼ିକୁ ଦେଖ, ଆକୁ ସମାଜରୁ ତଡ଼ି ଦେଇଛନ୍ତି, ତାର ମୁଣ୍ଡନ କରିଦେଇଛନ୍ତି ତା ହଜବେଣ୍ଡ ଚାଲିଗଲା ବୋଲି। ଆଉ ସେତେବେଳେ ଗୋଟେ କନସେପ୍ଟ ଥିଲା କି ଓନ୍ଲି ୱେଷ୍ଟ ପୋର୍ସନଟା ଢାକିକି ରଖୁଥିଲେ ୱିଡୋଜ୍ ମାନେ, ଦ ଟପ୍ is ବ୍ୟାରନ୍। ଆଉ ତାଙ୍କ ୟୁଟେନ୍ସିଲ୍ସ କେହି ଟଚ୍ କରିବେନି, ତାଙ୍କୁ କେହି ଟଚ୍ କରିବେନି। ଏଇଟା ଥିଲା କନସେପ୍ଟ, ୱିଡୋ କନସେପ୍ଟ। ତ ଗୁରୁ ନାନକ ସାହେବ କହିଲେ, ମୁଁ ଆକୁ ମୋ ରାଇଟ୍ ସାଇଡ଼୍ରେ ବସେଇକି ଆକୁ ସମାଜରେ ମୁଁ ତାକୁ ଗୋଟେ ପ୍ଲେସ୍ ଦେଇଛି ବସିବା ପାଇଁ। ତ ଏଠି ଗୋଟେ ରିନାସା ହେଲା ଓମେନ୍ ଏମ୍ପାୱାରମେଣ୍ଟର, ଗୋଟେ ରିଭଲ୍ୟୁସନ୍। ଏଇଠୁ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହେଲା। That is why this is ବଡ଼ା ସଙ୍ଗତ। ଯେତେ ପର୍ଯ୍ୟନ୍ତ ସୃଷ୍ଟି ରହିବ, ଏଇ ମେସେଜଟା ପୁରା ସୃଷ୍ଟିରେ ବିଚରିତ ହେବ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଗୁରୁ ଗୋବିନ୍ଦ ସିଂ ମହାରାଜ ଯେତେବେଳେ ଅମୃତ ଛକେଇଲେ, ସେତେବେଳେ ସେ ଦୁଇଟା ଟାଇଟଲ୍ ଦେଲେ ଶିଖମାନଙ୍କୁ। କହିଲେ, ଆଜିଠୁ ସବୁ ଜେଣ୍ଟସ୍ଙ୍କ ଟାଇଟଲ୍ ହେଉଛି ସିଂହ, ସବୁ ଲେଡ଼ିଜ୍ଙ୍କ ଟାଇଟଲ୍ ହେଉଛି କୌର।
କୌର, ହଁ, ତାର ମିନ୍ କ'ଣ?
कौर का मतलब होता है ପ୍ରିନ୍ସେସ୍, ରାଜକୁମାରୀ। ତ ଆକର୍ଡିଂ ଟୁ ଶିଖ ଧର୍ମ, ଯିଏ ବି ଲେଡି ହେଇଥାନ୍ତୁ, ସେ ହେଉଛନ୍ତି ରାଜକୁମାରୀ ସ୍ୱରୂପ।
ଆଉ ଇଏ ହେଉଛି ଲାୟନ।
ଇଏ ଲାୟନ।
ମୋର ଗୋଟେ ସାଙ୍ଗ ଥିଲା, ସେ ସବୁବେଳେ ଗୋଟେ ବ୍ଲାକ୍ କଲର୍ ଏଠି ଛୋଟ ନାଇଫ୍ ରଖନ୍ତି। ତ ସେଇମାନେ କେଉଁମାନେ ରଖନ୍ତି ଆଉ ଆର
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା ଆରମ୍ଭରୁ କି ପାଞ୍ଚଟା ଜିନିଷ ଗୋଟେ ଶିଖ ପାଖରେ ରହିବା ମୋଷ୍ଟ ଏସେନ୍ସିଆଲ, ନହେଲେ ସେ ଖାଲସା ବୋଲେ କାଉଣ୍ଟେଡ୍ ହେବନି।
ବଟ୍ ଏଭ୍ରି ୱାନ୍ ରଖନ୍ତିନି ମାନେ?
ନା, ଯିଏ ଅମୃତ ନେଇଥିବ ସେ ହିଁ ରଖିପାରିବ।
ଅମୃତ ନେବାଟା କ'ଣ ଟିକେ?
ମାନେ ଯେତେବେଳେ ଆମେ ଇନିସିଏସନ୍ କରୁ ଖାଲସା ପନ୍ଥରେ, ଆମେ ଯେତେବେଳେ ଇନିସିଏସନ୍ ହଉ, କାହିଁକିନା Khalsa is not conversion, Khalsa is acceptance. ଆମେ ନିଜେ ଚାଲିକି ଯାଉ କି ସାନୁ ଖାଲସା ସଜାଅ, ଆମକୁ ଖାଲସା ସଜାନ୍ତୁ। ତ ସେତେବେଳେ ଗୋଟେ ବାଟାରେ କିଛିଟା ଜଲ ନିଆଯିବ, ବତାସା ଭାଙ୍ଗିକି ପକାଯିବ, ପଞ୍ଜବାଣୀ ପାଠ କରାଯିବ, ତାକୁ ଖଣ୍ଡାରେ ମାନେ ତାକୁ ଗୋଳେଇକି ସେ ଜଲକୁ ଆମେ ଛକିବୁ, ଅମୃତ। ସେଇଟା ହେଉଛି ଅମୃତ। ଯେତେ ଯାଏଁ ଅମୃତ ନ ନେଇଛୁ ପଞ୍ଜବାଣୀ ପାଠ କରିକି, ସେତେ ଯାଏଁ one can't be accounted as a Khalsa. Sikh କିଏ ବି ହେଇପାରେ। ଯିଏ ଗୁରୁ ସାହେବଙ୍କ ଆଇଡ଼ିଓଲୋଜିରେ ଚାଲିଲା, he or she is a Sikh. ମୁଁ ବି ହେଇପାରେ, ଆପଣ ବି ହେଇପାରନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ହେଇପାରନ୍ତି, ୱାର୍ଲଡରେ କିଏ ବି ହେଇପାରେ। ବଟ୍ ଖାଲସା ଯିଏ ଅମୃତ ନେଇଥିବ, ସେ ହିଁ ଖାଲସା ହେଇପାରିବ।
ଯେମିତିକି ଧର୍ମରେ, ଅଲଗା ଅଲଗା ଧର୍ମରେ ତାଙ୍କୁ କନଭର୍ସନ୍ କରିବାକୁ ହେଲେ କିଛି କିଛି ଇଏ ହୁଏ, ବଟ୍ ଶିଖରେ ସେମିତି କିଛି
ଦେଖନ୍ତୁ, ଶିଖିରେ କନଭର୍ଜନ ପ୍ରୋସେସ୍ ହିଁ ନାହିଁ। ଶିଖିରେ ଆକ୍ସେପ୍ଟାନ୍ସ ହୁଏ।
ଯିଏ ବି ଶିଖିବା ପାଇଁ କିଛି ଚାହୁଁଛନ୍ତି, ଅଲ୍ ଆର୍ ଶିଖ।
କିଛି ଇଏ ନାହିଁ, କିଛି ବ୍ୟାରିକେଡ଼ ନାହିଁ। ଆଉ ଶିଖିକୁ ଫଲୋ କରିବା ପାଇଁ କିଛି ମ୍ୟାଣ୍ଡେଟୋରୀ ନୁହେଁ କି ଆପଣଙ୍କୁ ଶିଖ ହେବା ପାଇଁ ମ୍ୟାଣ୍ଡେଟୋରୀ। ଶିଖିକୁ କିଏ ବି ଫଲୋ କରିପାରେ।
ଗୁରୁଦ୍ୱାରକୁ କେହି ବି ଗୁରୁଦ୍ୱାରରେ କେହି ବି ଖାଇପାରନ୍ତି, ସେମିତି କିଛି ଇଏ ନଥାଏ।
କେହି ବି ଯାଇପାରନ୍ତି।
ତ ଏଇ ଯେଉଁ ଲଙ୍ଗର ବାଲା, ସବୁ ଗୁରୁଦ୍ୱାରରେ ଆମେ ଦେଖୁ କି ଲଙ୍ଗର ଚାଲେ। ସବୁଠାରୁ ବଡ଼ ବୋଧେ ଲଙ୍ଗର ଚାଲେ ଗୋଲ୍ଡେନ୍ ଟେମ୍ପଲରେ।
ଆଜ୍ଞା।
ତ ଏଇ ସବୁର ଫଣ୍ଡିଂ କେଉଁଠୁ ହୁଏ?
ଦେଖନ୍ତୁ, ଶିଖ ଧର୍ମର ଗୋଟେ ଫିଲୋସଫି ଅଛି। ଯେତିକି ବି ଗୋଟେ ଶିଖର ମନ୍ଥଲି ଇନକମ୍ ହେବ, ତାର 10% ସେ ଦଶବନ୍ଧ ଦେବ। ଦଶବନ୍ଧ is donation towards ଗୁରୁ ଘର।
ସେଟା କୋଉଠିକି ଦେବାକୁ ପଡ଼େ?
ଯେକୌଣସି ଗୁରୁଦ୍ୱାରାରେ ଆପଣ ଦେଇପାରିବେ।
ତାଙ୍କ ଟ୍ରଷ୍ଟ।
ଆପଣ ଦେଇପାରିବେ। ସାମ୍ନାରେ ଗୋଲକ ରଖା ହେଇଥାଏ, ଆପଣ ସେଇଠି ଡୋନେଟ୍ କରନ୍ତୁ। 10% of monthly income ସେଇଟା ଦେବା ପାଇଁ ପଡ଼େ।
ତ ଏଇ ଯେଉଁ ସେବା ବି ହୁଏ ସେଠି, ତ ଏମିତି ନାହିଁ କି ଯିଏ ବି ଆସିକିରି ସେବା ଦେଇପାରେ?
ଯିଏ ବି ଆସିକି ସେବା ଦେଇପାରିବ, ଯିଏ ବି ଆସିକି ସେବା କରିପାରିବ। କାହାରି ଉପରେ କିଛି ବ୍ୟାରିକେଡ଼ ନାହିଁ, କାହିଁକିନା ସେଇଟା ଗୁରୁର ଦରବାର। ଗୁରୁର ଦରବାରରେ ସମସ୍ତେ ଗୋଟେ।
ଆଉ ହେୟାର କଭର କରିକିରି ଯିବାର ଆହୁରି
ଦେଖନ୍ତୁ, ହେଡ୍ କଭର କରିବାଟା ଏଇଟା ହେଉଛି ଇଣ୍ଡିଆନ୍ ପରମ୍ପରା। ଟୋପି ଓହ୍ଲେଇକି ନମସ୍କାର କରିବା, that is British concept. ଆପଣ ଦେଖିବେ, ରାଜସ୍ଥାନ ଯାଆନ୍ତୁ, not only Sikh, ଆପଣ ରାଜସ୍ଥାନ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ସେଠିକାର ଆଜି ଯାଏଁ ବି ଯେଉଁମାନେ ଟ୍ରେଡ଼ିସନାଲ୍ ଲୋକ ଅଛନ୍ତି, ସେମାନେ ତାଙ୍କ ମୁଣ୍ଡରେ ପଗଡ଼ି ସଜେଇଥିବେ। ପ୍ଲସ୍ ଆମର ଇଣ୍ଡିଆନ୍ ଫ୍ୟାମିଲିଜରେ ଆପଣ ଲେଡ଼ିଜ୍ମାନଙ୍କୁ ବି ଦେଖିବେ, ମୁଣ୍ଡ ଢାକିକି ସେମାନେ ବଡ଼ ଲୋକଙ୍କୁ ଜୁହାର କରିବେ।
କଭର ହେୟାର।
ତ ସେଇ କନସେପ୍ଟ ଗୁରୁଦ୍ୱାରାରେ ଲାଗୁ।
ମନ୍ଦିରରେ ବି ଅଛି ଗଲାବେଳକୁ।
ସେଇ କନସେପ୍ଟ ଗୁରୁଦ୍ୱାରାରେ ଲାଗୁ। ଘରର ବୁଜୁର୍ଗ ଗୁରୁ ପିତା ସମାନ।
ଆଉଟ୍ ଅଫ୍ ରେସ୍ପେକ୍ଟ ସେଇଟା।
ଆଉଟ୍ ଅଫ୍ ରେସ୍ପେକ୍ଟ, ଗୁରୁ ପିତା ସମାନ। ତ ଆମେ ଯେତେବେଳେ ଆମ ପିତାଙ୍କ ସାମ୍ନାକୁ ଯିବୁ, ତ ଆମେ କ'ଣ ଆମ ମୁଣ୍ଡ ଢାକିବୁନି?